ସରକାରୀ କଟକଣା ହଟିବା ପରେ ସୋମବାରଠାରୁ ଆରମ୍ଭ ହୋଇଥାନ୍ତା ସମୁଦ୍ରରେ ମାଛଧରା। ଚଳିତ ବର୍ଷର ମାଛଧରା ହୋଇଥାନ୍ତା ଅନୁକୂଳ। ଟ୍ରଲର ନେଇ ସମୁଦ୍ରକୁ ଯାଇଥାନ୍ତେ ଶହ ଶହ ମତ୍ସ୍ୟଜୀବୀ। ହେଲେ ଫିସିଂ ପାଇଁ ନଯାଇ ପାରାଦୀପ ମାଛଧରା ବନ୍ଦରରେ ପଡ଼ି ରହିଛି ଟ୍ରଲର। ଖାଁ ଖାଁ ମାଛଧରା ବନ୍ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଢ଼ିଛି ତେଲ ଦର। ଚଢ଼ା ଦରରେ ତେଲ କିଣି ଟ୍ରଲର ଚଲାଇବା ହେଉନି ସମ୍ଭବ। ବିଭିନ୍ନ ଫୋରମରେ ସମସ୍ୟା ଜଣାଇ ନିରାଶ ହେବା ପରେ ମାଛ ନ ଧରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ସୋମବାର ପାରାଦୀପରେ ଚଳିତ ବର୍ଷର ମାଛଧରା ଅନୁକୂଳ ହୋଇଥାନ୍ତା। ବରୁଣ ପୂଜା କରିବା ପରେ ମାଛ ଧରିବା ପାଇଁ ଡଙ୍ଗା ଓ ବୋଟ୍ ବାହାରିଥାନ୍ତା ସମୁଦ୍ରକୁ। ହେଲେ ଏଥିରେ ବାଧକ ସାଜିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର।
ଶତ୍ରୁଘ୍ନ ରାଉତ, ବାରୁଆ ଇତିପୁର, ନିକିରେଲ ଥାନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଜି ହବାର ଅବସ୍ଥା କଣ ନା ଆଜ୍ଞା, ଇଏ ଆପଣ ମାନେ କଣ ଇଏ ତେଲ ଫେଲ ପାଇଁ ତମେ ଯୋଉ ବନ୍ଦ କରିଦେଇଛନ୍ତି, କୋଉଠୁ ଆଇଲ ନ ଆଇଲ ଆମେ ସେ କଥା ବୁଝିବୁନୁ। ଆପଣ ଆମକୁ କହିଥିଲେ ଭୋଟ ଦିଅ, ଆମେ ତମକୁ ସବୁବେଳେ ତମ ସାଙ୍ଗରେ ସହଯୋଗ କରିକି ରହିବୁ। କିନ୍ତୁ ଆପଣଙ୍କ ସହଯୋଗ ଆମକୁ ଏପର୍ଯ୍ୟନ୍ତ କିଛି ମିଳୁନାହିଁ। ଆମେ ଏ ଯୋଉ ମତ୍ସ୍ୟଜୀବୀର ଆମେ ଯୋଉ 50,000 ଲୋକ କାମ କରୁଛୁ, ଆମକୁ ଖାଇବା ପାଇଁ, ଆମ ପେଟ ପାଟଣା ପାଇଁ ବର୍ତ୍ତମାନ ଯୋଉ ଆମର ବନ୍ଦ ରଖିଛନ୍ତି ଆପଣମାନେ, ଆମର ତେଲ ଦେଲେନି, ଭଲ ମନ୍ଦ ଦେଲେନି, କିଛି କରୁନାହାନ୍ତି। ଆମେ ଏଠି ବଞ୍ଚିବୁ କେମିତି? ଆମ ପିଲା ଛୁଆ ଖାଇବେ କଣ? ଆମେ ଅସୁବିଧାର କାରଣ ତେଲ ବନ୍ଦ କରିଦେଲେ। ଆପଣ ଯୋଉଠି କହିଲେ ଯୋଉଟା 90 ଟଙ୍କା ଜିନିଷ ସେଠି 140 କଲେ। ଆମେ ଆଜ୍ଞା ମାଛ ବିକିବୁ କେତେ ଟଙ୍କାର? ଆପଣ ମାନେ କୁହନ୍ତୁ, କେତେ ଟଙ୍କାର ମାଛ ବିକିଲେ ଆମକୁ ପଇସା କେତେ ପଇସା ହେଲେ ଆମେ ଏଠି ଶକ୍ତିମୂଳକ ହବୁ? ମୋହନ ମାଝୀ ଆମକୁ କହିବେ, ଆମକୁ ଭୋଟ ଦିଅ, ଆମେ ତମକୁ ସହାୟତା କରିବୁ, ତମକୁ ସ୍ୱର୍ଗରେ ଉଡେଇବୁ। ମୋହନ ମାଝୀ ଏଠି ଆମକୁ ପରିବାର ଭସେଇ ଦେଲା। ଇଏ ମୋଦି ସରକାର ନେଇକରି ଦୁନିଆ ବିକି ନେଇକରି ଖାଇଦେଲା, ଆମକୁ ପରିବାର ଭସେଇ ଦେଇଛି। କଣ ଆମ ପାଖରେ ଅଛି? ତମେ ଦେଲେ ଆମେ ଖାଇବୁ, ତମ ହାତକୁ ଅନେଇଥିବୁ।
ଖୁଚୁରା ବଜାର ମୂଲ୍ୟରେ ଡିଜେଲ କିଣି ନିଜର ବୋଟ୍ ଚଲାଉଥିବା ବୋଟ୍ ମାଲିକଙ୍କ ଉପରେ ପଡ଼ିଛି ସରକାରୀ ଛାଟ। ମାଛଧରା ବନ୍ଦରରେ ଡିଜେଲର ଖୁଚୁରା ମୂଲ୍ୟ ପରିବର୍ତ୍ତେ ବଲ୍କ ଇଣ୍ଡଷ୍ଟ୍ରିଆଲ ମୂଲ୍ୟ ଲାଗୁ କରିବା ପରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସମସ୍ତ ବୋଟ୍ ଓ ଡଙ୍ଗା ମାଲିକଙ୍କ ସାମୂହିକ ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୁଦ୍ରରେ ମାଛ ଧରିବାକୁ ବର୍ଜନ କରିଛନ୍ତି ସମସ୍ତ ବୋଟ୍ ମାଲିକ।
କୃଷ୍ଣଚନ୍ଦ୍ର ବେହେରା, ମୁଁ ଗୋଟେ ସାଧାରଣ ଟ୍ରଲର ମାଲିକ। ବର୍ତ୍ତମାନ ଏଇ ବେସ୍ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆଜି, ହାହାକାର ପରିସ୍ଥିତି, କାଉ କୁକୁର ଗୋଡ଼ ହୁଅନ୍ତି। ଏ ପରିସ୍ଥିତିରେ ମୁଖ୍ୟ ସମସ୍ୟା ହେଲା ଡିଜେଲ। ଡିଜେଲ ଅହେତୁକ ମୂଲ୍ୟ ଯୋଗୁଁ ଏତେ ସରକାର ଚାପ କରିଛନ୍ତି ଯେ ଆମ ଟ୍ରଲର ମାଲିକମାନଙ୍କୁ ଇଣ୍ଡଷ୍ଟ୍ରିଆଲ ରେଟ୍ରେ ନେଇଯାଇଛନ୍ତି, ଯାହାଦ୍ୱାରା କି 140ରୁ 45 ଟଙ୍କା ଡିଜେଲ ରହୁଛି। ସେଥିପାଇଁ ଆମ ଟ୍ରଲର ଭାଇମାନେ 90-92 ଟଙ୍କାରେ ଚଲେଇବା ଅସହାୟ ହେଲା ବେଳେ 145 ଟଙ୍କାରେ ଆମର ଇଏ ଶିଳ୍ପ ଚାଲିପାରିବ ନାହିଁ। ଇଏ ଶିଳ୍ପ ଉପରେ 10 ଲକ୍ଷ ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି। ବ୍ୟବସାୟୀ ଠାରୁ ଲଗେଇକିରି ମାଛ ବା ଯିଏ କାମ କରୁଛନ୍ତି, ସୁପରଭାଇଜର, ଏଠି ଟଲିବାଲା, ଦୋକାନୀ, ବହୁତ ବରଫ, ସମସ୍ତେ ଏଥିରେ ଜଡ଼ିତ। ଇଏ ଶିଳ୍ପ ଯଦି ନ ଚାଲିବ, ବିଗତ ଦିନରେ 10 ଲକ୍ଷ ମତ୍ସ୍ୟଜୀବୀ ଜୀବନ ଜୀବିକା ହରେଇବେ। ତାଙ୍କ ପିଲା ଛୁଆକୁ ପାଠ ବି ପଢ଼େଇ ପାରିବେନି, କୌଣସି ଉନ୍ନତିକରଣ ତାଙ୍କର ଇନକମ୍ ସୋର୍ସ ଏଇଠୁ। ସରକାର ଆ ଭିତରେ ଟିକେ ଦୃଷ୍ଟିଗୋଚର କରିକିରି ଏ ସଂସ୍ଥା ପାଇଁ ଟିକେ ଧ୍ୟାନ ଦେଇ ଯେମିତି ରିଟେଲର କାଉଣ୍ଟରରେ ଆମକୁ ସଫିସିଏଣ୍ଟ ଡିଜେଲ ଯୋଗାଇ ଦିଆଯିବ, ଏ ମତ୍ସ୍ୟ ଶିଳ୍ପ ପୁଣି ଗଢ଼ି ଉଠିବ, ସେଇ ପାଇଁ ଟିକେ ସରକାରଙ୍କ ନିବେଦନ।
ଭାଗ୍ୟରଥୀ ବେହେରା, ମୁଁ ଜଣେ ଟ୍ରଲର ମାଲିକ। ମୋର 10 ଖଣ୍ଡ ଟ୍ରଲର ଅଛି। ବର୍ତ୍ତମାନ ଆମର ସମସ୍ୟା ଗୋଟେ ସରକାର ଆମ କଥା ବର୍ତ୍ତମାନ ସରକାର ପାଖରେ ଆମେ ଭେଟି ଆମର ମତ୍ସ୍ୟମନ୍ତ୍ରୀ, ରାଜ୍ୟପାଳ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମପି କି ପ୍ଲସ୍ ଆମର ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ଦେଖା କରିସାରିବା ପରେ ଆମର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ବାହାରେ ଆମର ଗୋଟେ ହେଉଛି ରିଟେଲର ବର୍ତ୍ତମାନ 100 ଟଙ୍କା ବେଳେ ଆମର କଞ୍ଜୁମର ପମ୍ପରେ ବର୍ତ୍ତମାନ ଆମେ ମତ୍ସ୍ୟଜୀବୀ ଆମେ ଯାଉଛୁ ମତ୍ସ୍ୟଜୀବୀରେ ବର୍ତ୍ତମାନ ଆମକୁ 140-45 ଟଙ୍କା ଡିଜେଲ କିଣିବାକୁ ପଡ଼ୁଛି। ବର୍ତ୍ତମାନ ଡିଜେଲ କିଣିବା ବଦଳରେ ଆମ ଟ୍ରଲର ଚାଲିପାରିବ ନାହିଁ। 50,000 ମତ୍ସ୍ୟଜୀବୀ ବର୍ତ୍ତମାନ ଆ ଉପରେ ନିର୍ଭର କରୁଛନ୍ତି। ଜାଲ ବେଲା ଠାରୁ ଟଲି ବେଲା, ଇଲେକ୍ଟ୍ରିକ୍ ମାନେ ଯେତେ ବର୍ତ୍ତମାନ ଆମେ ଏତେ ସମସ୍ୟା ଦେଇ ଗତି କରୁଛୁ। ଷ୍ଟାଫ୍ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ହାହାକାର ହେଲେ। ବର୍ତ୍ତମାନ ଆମ ସମସ୍ୟା, ଆମ ଶିଳ୍ପ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ବର୍ତ୍ତମାନ ଅଛି। ଆମର କର୍ମକର୍ତ୍ତାଙ୍କ ସାହାଯ୍ୟରେ ଆମର ମନ୍ତ୍ରୀ ପରିଷଦ ଦେଖା କରିବା ପରେ ବି ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ସରକାର ଦେଖା ଆଉ କେଉଁ ଦିନ ଦୁଃଖ ଶୁଣିବେ? ଆ ପାଇଁ ବର୍ତ୍ତମାନ ସରକାରଙ୍କର କଥା ହେଲା ପରେ ବର୍ତ୍ତମାନ କମ୍ପାନୀ ମାନଙ୍କ ସିଏ କହିଲେ ଆପଣଙ୍କର ରିଟେଲର କୌଣସି ସମ୍ପର୍କ ନାହିଁ। ଆପଣ ବଲ୍ବ ଯେଉଁ ଡିଜେଲ ଦିଆହେଉଛି, ସେଇଥିରେ ଆପଣ ତେଲଟାକୁ ନେବେ। ଯଦି ଏ ବର୍ତ୍ତମାନ ଦୁଃଖଦ ସମୟରେ ବର୍ତ୍ତମାନ 100 ଟଙ୍କାରେ ଯେତେବେଳେ 80-90 ଟଙ୍କାରେ ଟ୍ରଲର ଚାଲିପାରୁନଥିଲା, ବର୍ତ୍ତମାନ 140 ଟଙ୍କାରେ ଟ୍ରଲର ଆଉ ଚାଲିପାରିବ? ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ମର୍ମାହତ। ଷ୍ଟାଫ୍ ଗୋଟେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଯାହା ଦିଆହେଇଛି, ବର୍ତ୍ତମାନ ଷ୍ଟାଫ୍ କାନ୍ଦିଲେଣି। ମାଲିକ ଗୋଟିଏ ବର୍ତ୍ତମାନ ଅବସ୍ଥା, ତାର ଗୋଡ଼ ହାତ ଭାଙ୍ଗିଗଲେ।
ମତ୍ସ୍ୟଜୀବୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ସମୁଦ୍ରରୁ ମାଛ ଧରିବା ବର୍ଜନ କରିଛି ଓମ୍ଫା। ତେବେ ସରକାର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରି ମତ୍ସ୍ୟଜୀବୀ ଓ ପାରାଦୀପର ବୃହତ୍ ମତ୍ସ୍ୟଶିଳ୍ପ ପ୍ରତି ନ୍ୟାୟ ପ୍ରଦାନ କରିବେ ନା ମତ୍ସ୍ୟଜୀବୀ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ, ତାହା ଆଗାମୀ ସମୟ ସ୍ପଷ୍ଟ କରିବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।